କେନ୍ଦୁଝରରେ କାଳବୈଶାଖୀ ତାଣ୍ଡବ। ମୈଦାନକେଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ରାସ୍ତା ଉପରେ ଏକାଧିକ ଗଛ ଉପୁଡ଼ି ଭାଙ୍ଗି ପଡ଼ିଛି। ଫଳରେ ଯାତାୟାତ ସମସ୍ୟା ଦେଖାଦେଇଛି। ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ରଜରେ କାଳବୈଶାଖୀ ତାଣ୍ଡବ କେନ୍ଦୁଝରରେ ରଜ ମଉଜକୁ ଯେମିତି ଫିକା କରିଦେଇଛି।
ବାତ୍ୟା ଆଜ୍ଞା 5:30ରୁ 6ଟା ଭିତରେ ବାତ୍ୟା ଆସିଲା। ସଡନ ବର୍ଷା ଟିକେ ଆଗରେ ହାଲୁକା ବର୍ଷା ହେଲା। ବର୍ଷା ହେଲା ପରେ ପ୍ରବଳ ମାତ୍ରାରେ ପବନ ପାଣି ଆସିଲା। ଘରଟା ମୋର ପୁରା ଗଛ ଗୋଟେ ଜାକିଗଲା ପ୍ରବଳ ମାତ୍ରାରେ। ଗାଁରେ ମୋ ଘର ବୋଲି କଥା ନାହିଁ, ମୋର 2ଟା ଘର ଭାଙ୍ଗିଗଲା। ଗାଁରେ ଆଉ 2ଟା ଘର ବି ଭାଙ୍ଗି ଯାଇଛି। ସକାଳୁ ଆସିକି ଫାୟାର ବାଲା ଏଇନା ବର୍ତ୍ତମାନ କାଟିକି ଯାଉଛନ୍ତି। ଆଉ ସରକାରୀ ପଦାଧିକାରୀ କେହି ଆସିନାହାନ୍ତି ଆଜ୍ଞା।
ସନ୍ଧ୍ୟାବେଳେ ଅଚାନକ ପୁରା ବାତ୍ୟା ଆସିଗଲା, ଘର ଦ୍ୱାର ସବୁ ଉଡ଼ି ନେଲା। ତ ଦେଖନ୍ତୁ କେମିତି ଅବସ୍ଥା ଘରର। ଏ ଘରେ ବି ଆଉ କାଲିଠୁ ରୋଷେଇ ବାସ ବି କିଛି କରି ହେଉନାହିଁ। ତେଣୁକରି କେମିତି ଏଇନା ଯଦି ବର୍ଷା ଆସିବ, କ'ଣ କେମିତି ଆମେ ରହିବୁ ବି ଆଉ କିଛି ଜଣାପଡ଼ୁନି ଆଜ୍ଞା। କେହି ଆସିନାହାନ୍ତି ଆଜ୍ଞା।
କେମିତି ଘର ପଡ଼ିଛି, ଡାଳ ପଡ଼ିଛି, ଆକଳନ?
କେହି ପ୍ରଶାସନ କେହି ଆସିନାହାନ୍ତି।
ପାନୀୟ ଜଳ ପାଇଁ 1 କିଲୋମିଟର ଦୂର ଗାଁକୁ ପାଣି ଆଣିବାକୁ ପଡୁଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଲୋକେ। କ୍ଷତିଗ୍ରସ୍ତର ଆକଳନ ପାଇଁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଅଭିଯୋଗ କଲେ ଅଞ୍ଚଳବାସୀ। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘର ଉପରୁ ଗଛ କାଟି ସଫା କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ବର୍ଷା ପବନ ଯୋଗୁଁ କରେଣ୍ଟ କଟିଯାଇଛି, ସବୁ ଗଛ ମାଛ ଭାଙ୍ଗି ଯାଇଛି। 1 କିଲୋମିଟର ଗଛ ମାଛ ଘର ଦ୍ୱାର ଭାଙ୍ଗି ଯାଇଛି।
ରାତିରୁ ହେଲାଣି, କିଏ ଆସିକି ଦେଖିଲେଣି ଦୁଃଖ କଥା?
ନାଇଁ, କେହି ନାହାନ୍ତି।
ପାଣି ପାଇଁ ଏଇ ଯେ ପୁରା ବର୍ଷା ପବନ କାଲି 4ଟା ବେଳୁ ହେଲା, ଗଛ ମାଛ ସବୁ ଭାଙ୍ଗି ଦେଇଛି। ପାଣି ପାଇଁ ହଇରାଣ, ଲାଇନ ବି ନାହିଁ। ଗଛ ମାଛ ତ ସବୁ ଭାଙ୍ଗିକିରି ତାର ବି ଛିଡେଇ ଦେଇଛି, ଖୁଣ୍ଟ ପୋଡ଼ି ଦେଇଛି ନି। 1 କିଲୋମିଟର ପାଣି ପାଇଁ ଯିବୁ ଆଉ। ନା, କେହି ଆସିନାହିଁ କି କେହି ପଚାରିନି। କେହି ତ ଆସୁନାହାନ୍ତି, ସରପଞ୍ଚ ନାହିଁ କି କେହି ନାହିଁ। ଯେତେ ଦୂରିଆ ହେଲେ ବି ଆଉ ଯିବୁ ପାଣି ପାଇଁ ଆଉ।
ପ୍ରଶାସନ କେତେ ଶୀଘ୍ର ଏ ସମସ୍ୟାର ସମାଧାନ କରିପାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।